ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ସମସ୍ତେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ବଟନୀ ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କୁ ଦୁଇଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 1 ଆଉ ଗୋଟେ ହେଲା କୋର୍ 2। ଆଚ୍ଛା, ମୁଁ ତୁମମାନଙ୍କୁ ଆଜି ପଢ଼ଉଛି କ'ଣ? କୋର୍ 2 ବଟନୀ ଅନର୍ସର ଆଜି ସବଜେକ୍ଟ ଷ୍ଟାର୍ଟ କରିବାକୁ ଯାଉଛି, ହଁ ନା ନାହିଁ? ଆଚ୍ଛା, କୋର୍ 2ର ସବଜେକ୍ଟ କ'ଣ ଅଛି? Analytical technique in plant science ତୁମମାନଙ୍କର ଅଛି botany honours core first semester core 2, yes or no? ତ analytical technique in plant science ଗୋଟେ ଟେକ୍ନିକାଲ ଚାପ୍ଟର ବା ଟେକ୍ନିକାଲ ସବଜେକ୍ଟ ବି କହିଦେଇପାରିବା। ଜେନେରାଲି ବହୁତ ଗୁଡ଼ିଏ ପିଲା ଏଇ ଚାପ୍ଟରକୁ ପଢ଼ିବାକୁ ଭୟ କରନ୍ତି। କାହିଁକି? କାରଣ ସେମାନେ ଢଙ୍ଗରେ ପଢ଼ନ୍ତିନି। କିନ୍ତୁ ଢଙ୍ଗରେ ପଢ଼େଇବା ଦାୟିତ୍ୱ ହେଉଛି ଆମର। ଆମେମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବୁ ଢଙ୍ଗରେ ପଢ଼େଇକି, ୟେସ୍ ଅର୍ ନୋ? ସବୁ ଲେକ୍ଚର ଗୁଡ଼ା ତୁମମାନଙ୍କ ଦାୟିତ୍ୱ ହେଲା ପ୍ରପରଲି ନୋଟ୍ ବନେଇବା, ୟେସ୍ ଅର୍ ନୋ? ଆଚ୍ଛା, ଆଜି ଆମେ ଷ୍ଟାର୍ଟ କରିବା detailed syllabus discussions of analytical technique in plant science, yes or no? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏ ଯେଉଁ ଆନାଲିଟିକାଲ ଟେକ୍ନିକ୍ ଇନ୍ ପ୍ଲାଣ୍ଟ ସାଇନ୍ସରେ ଆମମାନଙ୍କୁ ପଢ଼ିବାର କ'ଣ ଅଛି? ହେଲା, କୋର୍ 2 ବଟନୀ ଅନର୍ସ, ବାରମ୍ବାର କହୁଛି, ନୋଟ୍ ଡାଉନ୍ କରି ରଖ ଏବଂ ସିଲାବସ୍କୁ ଦେଖିଦିଅ ତୁମମାନଙ୍କୁ କ'ଣ କ'ଣ ପଢ଼ିବାର ଅଛି +3 ଫାର୍ଷ୍ଟ ସେମିଷ୍ଟାରରେ। ହେଲା, ଦେଖ, ଲକ୍ଷ୍ୟ କର, ବଟନୀ ଅନର୍ସ କୋର୍ 2ରେ ତୁମର ଯେଉଁ analytical technique in plant science ରହିଲା, ତା ଦେହରେ ତୁମର ଟୋଟାଲ ଚାରୋଟି ୟୁନିଟ୍ ଅଛି। ମନେ ରଖିବ, କେତୋଟି ୟୁନିଟ୍? ଚାରୋଟି ୟୁନିଟ୍ ତୁମମାନଙ୍କୁ ପଢ଼ିବାର ଅଛି। ଏଇଟା ହେଉଛି ତାର ବେଟା ୟୁନିଟ୍ 1। ହେଲା, ୟୁନିଟ୍ 1ରେ ତୁମମାନେ କ'ଣ ପଢ଼ିବ ବେଟା? ଶୁଣ, ୟୁନିଟ୍ 1 ତୁମମାନେ କ'ଣ ପଢ଼ିବ ତା ପୂର୍ବରୁ ଦେଖ, ତୁମମାନଙ୍କୁ କହି ରଖୁଛି, ତୁମେ ସମସ୍ତେ ଜାଣିଛ ଟେକ୍ନିକ୍, ଯେଉଁ ଟେକ୍ନିକ୍କୁ ବେଟା ୟୁଜ୍ କରିକି ଆଜି ବଟନୀ ଏତେ ଡେଭଲପ୍ କରାହେଇଛି, ସେଇ ଟେକ୍ନିକ୍କୁ ତୁମେ କୋର୍ 2ରେ ପଢ଼ିବ। ତ ୟାଠୁ ଇଣ୍ଟରେଷ୍ଟିଂ କଥା କ'ଣ ମୋତେ ଫାଷ୍ଟ କୁହ। ତ ଇଣ୍ଟରେଷ୍ଟିଂ ହେଉଛି ଏଇ କଥା ଯେ ବଟନୀ ଯଦି ଆଜି ଫୁଲ୍ ଡିସ୍କଭର କରାଯାଇପାରିଛି, ବଟନୀ ବିଷୟରେ ଯଦି ଡିଟେଲରେ ଷ୍ଟଡି କରାଯାଇପାରିଛି, କେବଳ ଏଇସବୁ ଟେକ୍ନିକ୍ ଦ୍ୱାରା, ହଁ ନା ନାହିଁ? ଏଇ ଟେକ୍ନିକ୍ ଯଦି ନଥାନ୍ତା, ତାହେଲେ ବଟନୀ ବିଷୟରେ ଆମେ ଏତେ ଜାଣିପାରିନଥାନ୍ତେ, ପ୍ଲାଣ୍ଟସ୍ ଭିତରେ ଆମେ ଏତେ ଷ୍ଟଡି କରିପାରିନଥାନ୍ତେ। ତ ସେ ଟେକ୍ନିକ୍ କ'ଣ ବେଟା? ପ୍ରଥମ ଟେକ୍ନିକ୍ ହେଉଛି ବେଟା ମାଇକ୍ରୋସ୍କୋପ୍। ତମେମାନେ ଜାଣିଛ, ତୁମର ସେଲ୍ସକୁ ଡିଟେଲରେ ଷ୍ଟଡି କରିବା ଏବଂ ଟିସ୍ୟୁକୁ ଡିଟେଲରେ ଷ୍ଟଡି କରିବା କିମ୍ବା କୌଣସି ଅର୍ଗାନକୁ ଡିଟେଲରେ ଷ୍ଟଡି କରିବା ପାଇଁ ଆମମାନଙ୍କୁ ମାଇକ୍ରୋସ୍କୋପର ସହାୟତା ଦରକାର। ଏବଂ ତମେମାନେ ଜାଣିଛ, ଆମର ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଏଇସବୁ ଜିନିଷକୁ ବେଟା ଦେଖିବା ପାଇଁ ଆମକୁ ମାଇକ୍ରୋସ୍କୋପ୍ ଦରକାର। ଏବଂ ମାଇକ୍ରୋସ୍କୋପର କିଛି ଗୋଟେ ପ୍ରିନ୍ସିପୁଲ ଅଛି, ଯେଉଁ ପ୍ରିନ୍ସିପୁଲ ବେଟା ତୁମର ୟୁଜ୍ କରାଯାଉଛି କ'ଣ? ମାଇକ୍ରୋସ୍କୋପ ପ୍ରପରଲି ୟୁଜ୍ କରିବା ପାଇଁ। ତ ମାଇକ୍ରୋସ୍କୋପର ଯେଉଁ ୟୁଜେସ୍ ଅଛି, ତାର ୱାର୍କିଂ ପ୍ରିନ୍ସିପୁଲ ଅଛି, ତା ବିଷୟରେ ତୁମମାନେ ଆକ୍ଚୁଆଲି ୟୁନିଟ୍ 1ରେ ପଢ଼ିବ। ତ ୟୁନିଟ୍ 1ରେ ତୁମମାନେ କ'ଣ ପଢ଼ିବ, ଏକଥା ତୁମମାନଙ୍କୁ କହିଦେଲି। ମାଇକ୍ରୋସ୍କୋପ ବିଷୟରେ ତୁମମାନେ ଡିଟେଲ ପଢ଼ିବ, କାରଣ ଆମେ ସମସ୍ତେ ଜାଣିଛେ, ମାଇକ୍ରୋସ୍କୋପ ବିଷୟରେ ଯଦି ଆମେ ଡିଟେଲ ନ ଜାଣିବା, ତାହେଲେ ଆମେ ମାଇକ୍ରୋସ୍କୋପର ବ୍ୟବହାର କରିପାରିବା ନାହିଁ, ଯାହାଦ୍ୱାରା କି ବଟନୀ ଭିତରକୁ ଭିତରକୁ ଆମେ ଯାଇପାରିବା ନାହିଁ। ତ ନିହାତି ରୂପେ ଆମକୁ ଏ ଟେକ୍ନିକ୍ ଆଗ ଜାଣିବାକୁ ପଡ଼ିବ ବଟନୀକୁ ପ୍ରପରଲି ଷ୍ଟାର୍ଟ କରିବାକୁ ହେଲେ। ତ ଆମେ କ'ଣ କ'ଣ ପଢ଼ିବା ଦେଖ, ଏଇଠି ଲେଖିଛି ଲର୍ଣ୍ଣିଂ ଆଉଟକମ୍ରେ। ଦେଖ କ'ଣ ଲେଖିଲା, student will able to acquire knowledge about the principle of microscopy and their types. ତା ଅର୍ଥ ତୁମମାନେ ଏଇ ଯେଉଁ ୟୁନିଟ୍ରେ ମାଇକ୍ରୋସ୍କୋପ ବିଷୟରେ ଡିଟେଲ ପଢ଼ିବ, ତାର ୱାର୍କିଂ ପ୍ରିନ୍ସିପଲ୍ ପଢ଼ିବ ଏବଂ ତାର ଟାଇପ୍ସ ଦେଖିବ, ମାନେ କେତେ ପ୍ରକାର ସବୁ ମାଇକ୍ରୋସ୍କୋପ ଅଛି ତା ବିଷୟରେ ତୁମେ ଷ୍ଟଡି କରିବ। ତ ଏଇଥିରେ ତୁମମାନେ ଫାଷ୍ଟ କ'ଣ ଦେଖିବ? ଲେଖା ହେଇଛି ଦେଖ, imaging and related technique, that is principle of microscopy, light microscopy, fluorescence microscopy। ଆରେ ହଁ ନା ନାହିଁ? ଏ ବିଷୟରେ ତୁମେମାନେ ଦେଖିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଫ୍ଲୋ ସାଇଟୋମେଟ୍ରି ବିଷୟରେ ଷ୍ଟଡି କରିବ, ଯେଉଁଥିରେ କି ଦେଖ, transmission and scanning electron microscopy, simple preparations of electron microscopy। ବଢ଼ିଆ ଚାପ୍ଟର ବେଟା, ଇଣ୍ଟରେଷ୍ଟିଂ ଚାପ୍ଟର, ଟେକ୍ନିକାଲ ଚାପ୍ଟର, ସବୁ ଜିନିଷ ତୁମେ ଜାଣିପାରିବ ଯଦି ପ୍ରପରଲି ଷ୍ଟଡି କରିବ, ୟେସ୍ ଅର୍ ନୋ? ଆଉ ଷ୍ଟଡି କରିବା ଦାୟିତ୍ୱ କ'ଣ ଆମର? ତମମାନଙ୍କର ପଢ଼ିବା ଦାୟିତ୍ୱ ହେଲା। ତାପରେ ଦେଖ ଆଉ କ'ଣ ପଢ଼ିବା? Cytofixations, negative staining, shadow casting, freeze fracture ହେଲା। ତାପରେ ଦେଖ ଫ୍ରିଜ୍ ଇଚିଂ। ଏ ବିଷୟରେ ଆମେ ଭଲସେ ଷ୍ଟଡି କରିବା। ଯେତେବେଳେ ପଢ଼େଇବି ସେତେବେଳେ ଡିଟେଲ ତୁମମାନଙ୍କୁ କହିବି, ଆଉ ବହୁତ ଜଲ୍ଦି ୟାର ଲେକ୍ଚର ମଧ୍ୟ ଆସିବ। ତାପରେ ଦେଖ, ୟୁନିଟ୍ 2ରେ ତୁମେମାନେ କ'ଣ ପଢ଼ିବ ନା ତୁମେମାନେ ପଢ଼ିବ ସେଲ୍ ଫ୍ରାକ୍ସନେସନ୍ସ। ବଟ୍ ସେଲ୍ ଫ୍ରାକ୍ସନେସନ୍ ଇଏ ବି ଗୋଟେ ପ୍ରକାର ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜିକୁ ତୁମେମାନେ ବା ସାଇଣ୍ଟିଷ୍ଟ ମାନେ ଜେନେରାଲି ୟୁଜ୍ କରନ୍ତି କ'ଣ କରିବା ପାଇଁ କହିଲ? ସେଲ୍ ଭିତରେ ଥିବା ଯେଉଁ ଅର୍ଗାନେଲି ତା ବିଷୟରେ ଷ୍ଟଡି କରିବା ପାଇଁ। ତମେ କହିବ, ସାର୍, ଅର୍ଗାନେଲି କ'ଣ? ବେଟା, ତୁମେମାନେ ଶୁଣିନ ମାଇଟୋକଣ୍ଡ୍ରିଆ? ତୁମେମାନେ ଶୁଣିନ କ୍ଲୋରୋପ୍ଲାଷ୍ଟ? ସେଲ୍ ଭିତରେ ଏଗୁଡ଼ା ସବୁ ଅଛି ନା ନାହିଁ? ମାଇଟୋକଣ୍ଡ୍ରିଆ ହଉ, କ୍ଲୋରୋପ୍ଲାଷ୍ଟ ହଉ, ଭ୍ୟାକ୍ୟୁଅଲ ହଉ, ନ୍ୟୁକ୍ଲିୟସ୍ ହଉ, ଏଟା ତମେ ଶୁଣିଛ। ତ ଏଇ ଯେଉଁ ମାଇଟୋକଣ୍ଡ୍ରିଆକୁ ବିଷୟରେ ଯଦି ଆମକୁ ଷ୍ଟଡି କରିବାର ଅଛି, ତାହେଲେ ମାଇଟୋକଣ୍ଡ୍ରିଆକୁ ତମେ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ।
ଆରେ, ସେଲ୍ ଭିତରୁ ମାଇଟୋକଣ୍ଡ୍ରିଆକୁ ତୁମେ ଏକ୍ସଟ୍ରାକ୍ଟ କଲେ ପରେ ହିଁ ତାକୁ ବିଷୟରେ ତୁମେ ଡିଟେଲ୍ ଷ୍ଟଡି କରିବ ନା। ତା ଅର୍ଥ ସେଇ ଯେଉଁ ତୁମର ୟୁନିଟ୍ 2ରେ ବେଟା ତୁମେମାନେ କ'ଣ କରିବ? ଯେଉଁ ମେଥଡୋଲୋଜି ବେଟା ଜେନେରାଲି ସେଲ୍ ଭିତରେ ଥିବା ଅର୍ଗାନେଲକୁ ଏକ୍ସଟ୍ରାକ୍ଟ କରିବା ପାଇଁ ୟୁଜ୍ କରାଯାଏ, that is cell ଫ୍ରାକ୍ସନେସନ୍ସ, ହଁ ନା ନାହିଁ? ତ ସେଇ ସେଲ୍ ଫ୍ରାକ୍ସନେସନ୍ସ ବିଷୟରେ ତୁମେମାନେ ୟୁନିଟ୍ 2ରେ ଷ୍ଟଡି କରିବ, ହେଲା। ସେଲ୍ ଫ୍ରାକ୍ସନେସନ୍ସରେ କ'ଣ କ'ଣ ପଢ଼ିବ? ସେଣ୍ଟ୍ରିଫ୍ୟୁଗେସନ୍ସ ମେଥଡ଼ ତୁମେମାନେ ଶୁଣିଥିବ ପ୍ଲସ୍ 2ରେ। ଡିଫରେନ୍ସିଆଲ ଡେନ୍ସିଟି ଗ୍ରାଡିଏଣ୍ଟ ସେଣ୍ଟ୍ରିଫ୍ୟୁଗେସନ୍, ୟା ବିଷୟରେ ମଧ୍ୟ ଜାଣିବ। ସୁକ୍ରୋଜ ଡେନ୍ସିଟି ଗ୍ରାଡିଏଣ୍ଟସ୍, ୟା ବିଷୟରେ ମଧ୍ୟ ପଢ଼ିବ। କେମିତି ଗ୍ରାଡିଏଣ୍ଟକୁ ୟୁଜ୍ କରିକି ବେଟା ଆମେ ଅର୍ଗାନ ଏବଂ ଅର୍ଗାନେଲକୁ ଡିଫରେନ୍ସିଏଟ୍ କରିଥାଉ, ସେଲ୍କୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟକୁ ଆମେ ସେପାରେଟ୍ କରିଥାଉ। ତମେମାନେ ମଧ୍ୟ ପଢ଼ିଥିବ ହର୍ସେ ଆଣ୍ଡ ଚେଜ୍ ଏକ୍ସପେରିମେଣ୍ଟ, ତୁମର ପଢ଼ିଥିବ ଜେନେଟିକ୍ସ ଚାପ୍ଟରରେ, ହଁ ନା ନାହିଁ? ସେ କେସ୍ରେ ତୁମେମାନେ ମଧ୍ୟ ପଢ଼ିଥିବ, ହେଲା, ସେଣ୍ଟ୍ରିଫ୍ୟୁଗେସନ୍ସ ମେଥଡ଼ ଏବଂ ସିଜିୟମ୍ କ୍ଲୋରାଇଡ୍ ଗ୍ରାଡିଏଣ୍ଟସ୍, ଏ ବିଷୟରେ ମଧ୍ୟ ତୁମେମାନେ ପଢ଼ିବ ଏବଂ ଆନାଲିଟିକାଲ ସେଣ୍ଟ୍ରିଫ୍ୟୁଗେସନ୍ସ ବିଷୟରେ ଦେଖିବ। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟ୍ରିଫ୍ୟୁଗେସନ୍ସ ମେଥଡୋଲୋଜି ତୁମେମାନେ ନଜର କରିବ, ହେଲା। ଅଲ୍ଟ୍ରା ସେଣ୍ଟ୍ରିଫ୍ୟୁଗେସନ୍ସ, ୟା ବିଷୟରେ ତୁମେମାନେ ମଧ୍ୟ ପଢ଼ିବ। ରେଡ଼ିଓ ଆଇସୋଟୋପ ବିଷୟରେ ମଧ୍ୟ ପଢ଼ିବ। ବେଟା, ବହୁତ ଇଜିଲି ତୁମମାନଙ୍କୁ ସବୁ ଜିନିଷ ବୁଝେଇ ଦିଆଯିବ। ତୁମେ କେବେ ଇମାଜିନ୍ କରିନଥିବ ଯେ ଏତେ ଇଜି ୟୁନିଟ୍। ବେଟା, ଜେନେରାଲି କ'ଣ କରନ୍ତି ଜାଣିଛ? ପିଲାମାନେ ଏ ୟୁନିଟ୍କୁ ବହୁତ କଷ୍ଟ ବୋଲି ଭାବନ୍ତି। କାହିଁକି? କାରଣ ସେମାନେ ଢଙ୍ଗରେ ପଢ଼ନ୍ତିନି। ଯଦି ଢଙ୍ଗରେ ବେଟା ପଢ଼ାଯାଏ, ତାହେଲେ ଏ ୟୁନିଟ୍ ବହୁତ ଇଜି। କିନ୍ତୁ ଭଲସେ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଟିକେ ଟେକ୍ନିକାଲ ଜିନିଷ, କାରଣ ଟେକ୍ନୋଲୋଜି ନା, ଆନାଲିଟିକାଲ ଟେକ୍ନିକ୍ ନା, ଟେକ୍ନିକ୍ ମାରିଥିଲେ ଟିକେ ଟେକ୍ନୋଲୋଜି ରହିବ। ତ ସେଇ ବିଷୟରେ ବର୍ତ୍ତମାନ ଆମେ କ୍ଲିୟର ହେଇଗଲେ ଯେ ଆମକୁ ଟେକ୍ନିକ୍ ଜିନିଷ ହିଁ ପଢ଼ିବାର ଅଛି। ତ ସେଥିପାଇଁ ସବୁ ପିଲାଙ୍କର ବେଟା ହୁଏନି, କାରଣ ସମସ୍ତେ ବେଟା ଘୋଷନ୍ତି। ଘୋଷିଲେ ବେଟା ବାୟୋଲୋଜି ହେବନି, ବୁଝିବାକୁ ପଡ଼ିବ, ହେଲା। ତାପରେ ଦେଖ, ଆଉ କ'ଣ ପଢ଼ିବ? Use in biological research. ବେଟା, ତୁମର ଏଇ ଯେଉଁ ସେଣ୍ଟ୍ରିଫ୍ୟୁଗେସନ୍ସ ମେଥଡ଼କୁ ତୁମର ବାୟୋଲୋଜିକାଲ ରିସର୍ଚ୍ଚରେ କେମିତି ୟୁଜ୍ କରାଯାଏ, ସେ ବିଷୟରେ ମଧ୍ୟ ତୁମେମାନେ ଦେଖିବ। ଅଟୋ ରେଡ଼ିଓଗ୍ରାଫି, ୟା ବିଷୟରେ ମଧ୍ୟ ତୁମେ ବାୟୋଟେକ୍ନୋଲୋଜିରେ ଶୁଣିଥିବ। ପ୍ଲସ୍ 2 ଫାଷ୍ଟ ସେକେଣ୍ଡ ଇୟରରେ ତୁମମାନଙ୍କର ଥିଲା ଅଟୋ ରେଡ଼ିଓଗ୍ରାଫି, ହେଲା। ହ୍ୟୁମାନ୍ ହେଲ୍ଥ ଡିଜିଜ୍ ଚାପ୍ଟରରେ ବି ଥିଲା, ତୁମର ବାୟୋଟେକ୍ନୋଲୋଜି ଚାପ୍ଟରରେ ବି ଥିଲା। ଆରେ ୟେସ୍ ଅର୍ ନୋ? DNA finger ପ୍ରିଣ୍ଟିଂସ୍ ତୁମେମାନେ ପଢ଼ିଥିବ, ସେ ବିଷୟରେ ମଧ୍ୟ ତୁମେ ଅଟୋ ରେଡ଼ିଓଗ୍ରାଫି ଟର୍ମଟି ଶୁଣିଥିବ। ପଲ୍ସ ଆଣ୍ଡ ଚେଜ୍ ଏକ୍ସପେରିମେଣ୍ଟ, ଇଏ ପ୍ରକାର ଗୋଟେ କୋଶ୍ଚିନ୍ସ ପଢ଼ିବାର ମଧ୍ୟ ଏକ୍ଜାମରେ ଚାନ୍ସ ଅଛି। ୟା ବିଷୟରେ ମଧ୍ୟ ଆମେ ଦେଖିବା। ତାପରେ ଦେଖ, ୟୁନିଟ୍ 3ରେ ତୁମେମାନେ କ'ଣ ପଢ଼ିବ? ୟୁନିଟ୍ 3ରେ ତୁମେମାନେ କ'ଣ ପଢ଼ିବ? ଦେଖ, ତା ପୂର୍ବରୁ ତୁମମାନଙ୍କୁ କହି ରଖେ, ତୁମେମାନେ ସମସ୍ତେ ଦେଖିଥିବ ଯେଉଁ ପାଥୋଲାବ ଅଛି, ପାଥୋଲାବକୁ ତୁମେମାନେ ଯାଉଛ, ତୁମେ ତୁମର ବ୍ଲଡ଼ ଦେଉଛ ଏବଂ ତାଙ୍କୁ କହୁଛ, ମୋର ଟିକେ ସାର୍ ହିମୋଗ୍ଲୋବିନ୍ କେତେ ଅଛି ଟିକେ ଦେଖିଦେବେ, ମୋର ସାର୍ ଟିକେ ଗ୍ଲୁକୋଜ ଲେବୁଲ କେତେ ଅଛି ଟିକେ ଦେଖିଦେବେ। ତା ଅର୍ଥ ସେଲ୍ ଭିତରେ ତୁମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିଲା, ମଲେକୁଲ୍ସ ରହିଲା, ବାୟୋମଲେକୁଲ୍ସ ରହିଲା। ତ ସେଇ ବାୟୋମଲେକୁଲ୍ସ ବେଟା ତୁମର ତାର ନମ୍ବର କାଉଣ୍ଟିଂ କରିବା ପାଇଁ ଜେନେରାଲି ଆମେ ସ୍ପେକ୍ଟ୍ରୋ ଫଟୋମିଟର ଜେନେରାଲି ୟୁଜ୍ କରିଥାଉ। ତା ଅର୍ଥ ଗ୍ଲୁକୋଜ ହଉ, ହିମୋଗ୍ଲୋବିନ୍ ହଉ କିମ୍ବା ତୁମର ଆରବିସିର କାଉଣ୍ଟ ହଉ, ତ ଏଇସବୁ ବେଟା କରାଯାଏ କେମିତି ନା ସ୍ପେକ୍ଟ୍ରୋ ଫଟୋମିଟର ଦ୍ୱାରା କରାଯାଏ। ତ ସେଇ ସ୍ପେକ୍ଟ୍ରୋ ଫଟୋମିଟର ବିଷୟରେ ତୁମେମାନେ ଷ୍ଟଡି କରିବ। ଦେଖ, ଏଇଠି ଲେଖିଲା ଲର୍ଣ୍ଣିଂ ଆଉଟକମ୍ରେ କ'ଣ ଲେଖିଲା? Student will learn about components and working principle of different type of spectrophotometer. Working principle, spectrophotometer କାମ କେମିତି କରେ ଏବଂ ସ୍ପେକ୍ଟ୍ରୋଫଟୋମିଟରର କ'ଣ ସବୁ କମ୍ପୋନେଣ୍ଟସ୍ ଅଛି, ସେ ବିଷୟରେ ତୁମେମାନେ ୟୁନିଟ୍ 3ରେ ଷ୍ଟଡି କରିବ। ଜେନେରାଲ ତୁମେ ଏଇଠି କ'ଣ ପଢ଼ିବ ଦେଖିଦିଅ, ତୁମକୁ କହିଦେଉଛି। ପ୍ରିନ୍ସିପଲ୍ ପଢ଼ିବ ସ୍ପେକ୍ଟ୍ରୋସ୍କୋପିର ଏବଂ component and working mechanism of UV, visible and infrared spectroscopy. ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ଫସିବ ଏ ଜାଗାରେ, ହେଲା। ତାପରେ ଦେଖ, ଫ୍ଲୋରୋସେନ୍ସ ସ୍ପେକ୍ଟ୍ରୋସ୍କୋପି ବିଷୟରେ ପଢ଼ିବ, କ୍ଲୋରୋଫିଲ୍ ଏସ୍ ଫ୍ଲୋରୋସେନ୍ସ ବିଷୟରେ ପଢ଼ିବ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଫ୍ଲେମ୍ ଫଟୋମିଟର, ହେଲା। ଇଣ୍ଟରେଷ୍ଟ ଲାଗିବ ପଢ଼ିଲା ବେଳେ, ହେଲା। ଲାଇଟିଂ ଫାଇଟିଂର ସବୁ ଇଫେକ୍ଟ ବି ଦେଖିବା ଏବଂ ବମ୍ବ କ୍ୟାଲୋରିମିଟର ତୁମେମାନେ ଜାଣିଛ, ବମ୍ବ କ୍ୟାଲୋରିମିଟର ଟର୍ମ ବି ତୁମେମାନେ ଶୁଣିଥିବ। ଡିଫରେଣ୍ଟ ଡିଫରେଣ୍ଟ ମଲେକୁଲର ଏନର୍ଜିକୁ ମେଜର କରିବା ପାଇଁ ଆମେ ଜେନେରାଲି ୟୁଜ୍ କରିଥାଉ ବମ୍ବ କ୍ୟାଲୋରିମିଟର ଏବଂ ଆଟମିକ୍ ଆବଜର୍ପସନ୍ ସ୍ପେକ୍ଟ୍ରୋଫଟୋମିଟର, ହେଲା। ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ କିନ୍ତୁ ଟେକ୍ନିକାଲ। ତ ଟିକେ ସେଥିପାଇଁ ସବୁ ପିଲା ଯେହେତୁ ବାୟୋଲୋଜିକୁ ଘୋଷନ୍ତି, ସେଥିପାଇଁ ବେଟା ତାଙ୍କର ଏଇ କୋର୍ ହିଁ ହୁଏନି ଏବଂ ଏଇ କୋର୍ରେ ଖରାପ ରେଜଲ୍ଟ କରନ୍ତି। କିନ୍ତୁ ତୁମେମାନେ କେହି ବି ଖରାପ ରେଜଲ୍ଟ କରିବନି, କାରଣ ତୁମମାନଙ୍କୁ ଡିଟେଲରେ ପଢ଼େଇ ଦିଆଯିବ, ହେଲା। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଲାଷ୍ଟ ୟୁନିଟ୍ ବେଟା ତୁମର ହେଲା ୟୁନିଟ୍ 4। ୟୁନିଟ୍ 4ରେ ତୁମେମାନେ କ'ଣ ପଢ଼ିବ? ଦେଖ, ତୁମମାନଙ୍କୁ କହିଦେଉଛି, ସେଲ୍ସ ଭିତରେ ଯେଉଁ ସବୁ ବାୟୋମଲେକୁଲ୍ସ ରହିଲା, ଯେମିତିକି DNA ହଉ, ଆମର ପ୍ରୋଟିନ୍ ହଉ, ଲିପିଡ଼ ହଉ, ହେଲା, ଏଇସବୁ ଜିନିଷକୁ କେମିତି ଆମର ଏକ୍ସଟ୍ରାକ୍ଟ କରାଯାଏ, ହେଲା, ଏବଂ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଯେତେବେଳେ ମିକ୍ସ ହେଇକି ମିକ୍ସ କଲର୍ ଦିଏ, ମିକ୍ସ କଲର୍ ଭିତରୁ କେମିତି ତମେ ଇଣ୍ଡିଭିଜୁଆଲ କଲର୍କୁ ସେପାରେଟ୍ କର by the process of chromatography. ତ ସେଇ କ୍ରୋମାଟୋଗ୍ରାଫି ବିଷୟରେ ଦେଖିବା ଏବଂ ବାୟୋମଲେକୁଲ୍ସକୁ ଏକ୍ସଟ୍ରାକ୍ଟ କରିବା ଶିଖିବା, ହେଲା, ଡିଏନ୍ଏକୁ ଏକ୍ସଟ୍ରାକ୍ଟ କରିବା ଶିଖିବା, ଜିନ୍କୁ ଏକ୍ସଟ୍ରାକ୍ଟ କରିବା ଶିଖିବା। ଏଇସବୁ ୟୁନିଟ୍ରେ ତୁମେମାନେ ପଢ଼ିବ। ସେଇ ଯେଉଁ ଟେକ୍ନିକ୍ ସାହାଯ୍ୟରେ ଏଇସବୁ ଜିନିଷ କରାଯାଏ, ସେ ବିଷୟରେ ତୁମେ ଷ୍ଟଡି କରିବ। ଦେଖ, ଏଇଠି ଲର୍ଣ୍ଣିଂ ଆଉଟକମ୍ କ'ଣ ଲେଖିଲା? Student will learn about separation method, separate କରିବାର ମେଥଡୋଲୋଜି ଶିଖିବ ଫର୍ ବାୟୋମଲେକୁଲ୍ସ। ବାୟୋମଲେକୁଲ୍ସ କହିଲେ protein, lipid, nucleic acid, using chromatography and electrophoresis instrument ହେଲା। ଇଲେକ୍ଟ୍ରୋଫୋରେସିସ୍ ଇନଷ୍ଟ୍ରୁମେଣ୍ଟକୁ ତୁମେ ୟୁଜ୍ କରିକି ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ବାୟୋମଲେକୁଲ ଏବଂ ଡିଫରେଣ୍ଟ ଡିଫରେଣ୍ଟ ବାୟୋମଲେକୁଲକୁ ସେପାରେସନ୍ କରିବା ଟେକ୍ନିକ୍ ତୁମେମାନେ ଜାଣିବ। ଦେଖ, ଏଇ ଜାଗାରେ ତୁମମାନଙ୍କୁ କ୍ରୋମାଟୋଗ୍ରାଫି ବିଷୟରେ ଷ୍ଟଡି କରିବାର ଅଛି। ତା ବିଷୟରେ କ'ଣ ପଢ଼ିବାର ଅଛି ନା principle of chromatography, paper chromatography ଏବଂ କଲମ କ୍ରୋମାଟୋଗ୍ରାଫି, ଏ ବିଷୟରେ ଷ୍ଟଡି କରିବ। TLC, HPLC ଏ ବିଷୟରେ ମଧ୍ୟ ଦେଖିବା। Ion exchange chromatography, molecular sieve chromatography ଏ ବିଷୟରେ ଆମେ ଷ୍ଟଡି କରିବା ଏବଂ ଆଫିନିଟି କ୍ରୋମାଟୋଗ୍ରାଫି ବିଷୟରେ ତୁମେମାନେ ମଧ୍ୟ ଷ୍ଟଡି କରିବ। ତାପରେ ଦେଖ, ଆଉ କ'ଣ ପଢ଼ିବା? Characterization of protein and nucleic acid. Nucleic acid ଏବଂ ପ୍ରୋଟିନ୍ର କ'ଣ କ'ଣ ସବୁ କ୍ୟାରେକ୍ଟରାଇଜେସନ୍ ମେଥଡୋଲୋଜି ଅଛି ଏବଂ ତାକୁ ଆମେ କିପରି ସେପାରେଟ୍ କରୁଛେ, ଡିଏନ୍ଏକୁ କିପରି ସେପାରେଟ୍ କରୁଛେ, ଜିନ୍କୁ କିପରି ସେପାରେଟ୍ କରୁଛେ, ସେ ବିଷୟରେ ଆମେ ଟେକ୍ନିକ୍ ସବୁ ଦେଖିବା। ସେଇ ସବୁ ଟେକ୍ନିକ୍ ଭିତରେ ତୁମେମାନେ ମଧ୍ୟ +2 ଲେଭେଲରେ ଶୁଣିଥିବ ଇଲେକ୍ଟ୍ରୋଫୋରେସିସ୍, ଆଗାରୋଜ ଜେଲ୍ ଇଲେକ୍ଟ୍ରୋଫୋରେସିସ୍। ନୂଆ କିଛି ଦେଖିବ PAGE, SDS PAGE, mass spectroscopy ଏବଂ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରେ ଡିଫ୍ରାକ୍ସନ୍ସ ଆଉ ଏକ୍ସରେ କ୍ରିଷ୍ଟାଲୋଗ୍ରାଫି ହେଲା। ଏଇ ବିଷୟରେ ତୁମେମାନେ ଷ୍ଟଡି କରିବ। ଏଇଟା ହେଉଛି ତୁମର ବଟନୀ ଅନର୍ସ ହେଲା, କୋର୍ ଟୁର ସିଲାବସ୍ ଥିଲା। ୟୁନିଟ୍ 4 ତୁମେମାନେ ଜାଣିସାରିବଣି, କ'ଣ କ'ଣ ତୁମମାନଙ୍କୁ ସବୁ ପଢ଼ିବାର ଅଛି କହିଦେଲି। ବଟ୍ ସିଲାବସ୍ ଟିକେ ଭାଷ୍ଟ ଅଛି, କିନ୍ତୁ ଇଜିଲି ବୁଝେଇ ଦିଆଯିବ ତୁମମାନଙ୍କୁ କୋର୍ ଟୁଟି। ରହିଲି ବେଟା, ଯଦି ତୁମକୁ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ତୁମକୁ ଯଦି ୟାର ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ସେଠି କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବ ଏବଂ ନୋଟ୍ସ ଗୁଡ଼ା ସବୁ ଇଜିଲି ତୁମେ ଡାଉନଲୋଡ଼ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ କ'ଣ କରିବା? ୟାର କ୍ଲାସ୍ 1 ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ properly unit 1, that is microscope ବିଷୟରେ ଆମେ ଡିସ୍କସନ୍ସ କରିବା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା ହେଲା।